ହେଇନି, ମାନସିକ ଭାବରେ ମୁଁ ମୁକ୍ତି ହେଇନି, ଶରୀରର ରୋଗ ନା କେବେ ଛାଡ଼ିଥିଲା ନା ଛାଡ଼ିବ। ମୁଁ ଯଦି ମେଣ୍ଟାଲିଟି ପ୍ରୋବ୍ଲେମରେ ଅଛି, ମାନସିକ ଡିପ୍ରେସନ୍, ଚିନ୍ତା, ଦୁଃଖ, ଯାତନା, ଷ୍ଟ୍ରେସ୍, ଟେନସନ୍, ଡିପ୍ରେସନ୍ ଭିତରେ ମୁଁ ପଡ଼ିକି ରହିଛି, ବିନା ଫାଲତୁର ଚିନ୍ତା, ବିନା ଫାଲତୁର ଗାଣ୍ଠି, ବିନା ଫାଲତୁର ବ୍ଲକେଜ୍, ମେଣ୍ଟାଲ ମାନେ complex, mental blockage, over thinking, mentally ମୁଁ ଭାବି ନେଇଯାଇଛି ଯେ ମୋର ଏମିତି ହେଇଛି, ସେମିତି ହେଇଛି, ସେମିତି ହେଇଛି, ସେମିତି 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 ହେଇଛି, ସେ ଦେଖିଲେ ମୋତେ କ'ଣ କହିବ କି ଜାଣି, ମୁଁ କ'ଣ ହେଇଯାଇଛି କି ମୋତେ କ'ଣ କହିଲାଣି, ଆଖି ଗୁଡ଼ା କଳା କଳା, ମୁଁ ଏ ଯେଉଁ ମାନସିକ କୃଚ୍ଛତା ଏବଂ ମାନସିକ ଦୈନ୍ୟତା ଏବଂ ମାନସିକ ଅବସାଦତା ଯେତେ ଦିନ ଯାଏ ବଡ଼ିରେ ଅଛି, ତମେ ଏଲୋପାଥିର ମେଡ଼ିସିନ ଖାଅ, ହୋମିଓପାଥିର ମେଡ଼ିସିନ ଖାଅ, ଫିଜିଓଥେରାପି ଯାଇକି ଯୋଗ କରି ପକାଅ, ଯୋଗ କରିକି ଫିଜିଓଥେରାପି କରିଦାଅ, ସୁପର ମାଇଣ୍ଡ ଜାଗାରେ ସୁପର ବ୍ରେନ୍ ଡେଭଲପମେଣ୍ଟ କରିଦିଅ। ଆଉ ଆମେରିକା, ଜର୍ମାନ, ଜାପାନ, ଇଂଲଣ୍ଡ, ତୋଲାଣ୍ଡ, ମୋଲାଣ୍ଡ, ହଲାଣ୍ଡ, ବାଙ୍ଗାଲୋର, ତେଙ୍ଗଲୋର, ଯେଉଁଠି ଯାହା ବଡ଼ ବଡ଼ ହସ୍ପିଟାଲ ଅଛି, ଯାଅ ନା, ଯାଅ। ମନ ଏବ ମନୁଷ୍ୟାଣାମ କାରଣମ ବନ୍ଧ ମୋକ୍ଷ। ମନ ଯେତେବେଳେ ପର୍ଯ୍ୟନ୍ତ କ୍ଲିଅର ହେଇନି, ପିଓର ହେଇନି, କେଉଁ ରୋଗ ଛାଡ଼ିବନି, ବଲ୍କି ଆହୁରି ଆହୁରି ହେଇଯିବ। ଯେ ମାଇଣ୍ଡ ପାଇଁ ଲୋକର ହାଡ଼ ବେଣ୍ଡ ହେଇଯାଏ, ଗୋଡ଼ ଏମିତି ବଙ୍କା ହେଇଯାଏ, ଓନ୍ଲି ଡ୍ୟୁ ଟୁ ମାଇଣ୍ଡ। ଆଉ ମାଇଣ୍ଡ ଠିକ୍ ହେଇଗଲେ ସେ ଲୋକ ସର୍ଭାଇଭ୍ କରିଯାଏ। ଦେଖିଛି, ମାଇଣ୍ଡ ଯଦି ଡିସିଜନ୍ ନେଇଗଲା ନା ଯେ ମୁଁ ମରିବି, କେହି ବଞ୍ଚେଇ ପାରିବେନି। ମାଇଣ୍ଡ ଯଦି ଡିସିଜନ୍ ନେଇଗଲା ନା ମୁଁ ଦୁଃଖୀ, ତାହେଲେ କେହି ସୁଖ ଦେଇପାରିବେନି। ମାଇଣ୍ଡ ଯଦି କହିଲା ନା ଉତ୍ତିଷ୍ଠ ଜାଗ୍ରତ ପ୍ରାପ୍ତବାନ, उठो, फिर जागो, फिर आगे चलो, देखो फिर नया आएगा, फिर नया मोमेंट आने वाला है, फिर से सुंदर हरा हरा लाइट आएगा, फिर वसंत का वसंत विजय वारता प्रवेशिला भूतले, फिर आएगा, आएगा। लेकिन जो अपने को ब्लॉक करके रख दिया, जो अपने को ड्रॉप करके रख दिया, आने वाला भी होगा ना तो नहीं आएगा। तुम किसके पास जाते हो, जहाँ सुख मिलता है या दुख? कहाँ जाते हो तुम? कहाँ ढूंढोगे, कहाँ जाना है? जो मुझे सुख देगा। जो दुख देगा उसके पास जाओगे क्या? କିଏ ଗୋଟେ ବୋଲେ ଗାଳି ଦେଉଛି, ଅଭଦ୍ର କଥା କହୁଛି, କଷ୍ଟକର କଥା କହୁଛି, ଏମିତି କଥା କହୁଛି ଗୋଟେ ମୁଁ ହର୍ଟ ହେବି, ମୁଁ ଯିବାକୁ ଚାହିଁବି କି? କଥା ଲାଗିବାକୁ ଚାହିଁବି କି? ନାଇଁ ନା। ମୁଁ କୋଉଠିକି ଯିବି? ଯିଏ ଭଲ କହୁଛି, ପଦେ କହୁଛି, ଭଲ କହୁଛି, ମିଠା କହୁଛି, ମୋର ପଜିଟିଭ୍ କହୁଛି। ଆଚ୍ଛା, ଗୋଟେ ଲୋକ ଭଲ କହୁଛି କିନ୍ତୁ ଭିତରେ ସ୍ୱାର୍ଥ ରଖିଛି, ପଇସା ପାଇଁ, ଶରୀର ପାଇଁ, ଧନ ପାଇଁ, କିଛି ନା କିଛି ପାଇଁ ସ୍ୱାର୍ଥ ରଖିଛି। ଜାଣିପାରିବନି ଏ ଲୋକଟା ସ୍ୱାର୍ଥୀଟା ବୋଲି। ଫିଜିକାଲି କହିବା ଦରକାର ନାହିଁ। ମୁଁ କହିବି କି ମୁଁ ସ୍ୱାର୍ଥୀ? ମୁଁ କହେ କିମ୍ବା ନ କହେ, ମୋର ଆପିୟରାନ୍ସ, ମୋର ବଡି ଲାଙ୍ଗୁଏଜ, ମୋର ବଡ଼ିର ଏନର୍ଜି ସେ ଲୋକଟାକୁ ଅଟୋମେଟିକ୍ ହିଟ୍ କରିବ ଯେ ଲୋକଟା ସିନା ମିଠା କହୁଛି, କିନ୍ତୁ ଭିତରୁ ସ୍ୱାର୍ଥୀ ଅଛି। ଏନର୍ଜି ରିପଲସନ୍ କରିବ। ଯିବାକୁ ଇଚ୍ଛା ହେବ କି ନାଇଁ ନା? କାଳେ ଶୋଷଣ କରିଦେବ, କାଳେ ଠକିଦେବ, କାଳେ ଧୋକା ଦେଇଦେବ। କିଏ କହୁଛି? ଭିତରର ସବକନସିୟସ୍ କହୁଛି। ତ କେଉଁ ଜାଗାକୁ ଯିବାକୁ ଇଚ୍ଛା ହେବ? ନିସ୍ୱାର୍ଥ ଥିବା ଦରକାର। ନିସ୍ୱାର୍ଥ ଥିବ ଏବଂ ସେଠି ଭଲ ପାଇବା ଥିବ, ସ୍ୱାର୍ଥ ନଥିବ। ଏତିକି ନା? ପ୍ରଥମ ପ୍ରଶ୍ନ ହେଲା, ସେଇ ଜିନିଷଟା ମୋ ପାଖରେ ଅଛି ନା ନାହିଁ ଆଗ ଖୋଜେ। ମୁଁ ଅନ୍ୟଠୁ ଆଶା କରୁଛି ନା ମୋତେ ଜଣେ ଭଲ ପାଉ, ମୁଁ ଭଲ ପାଉଛି ନା ନାହିଁ? ମୋତେ ଜଣେ ସାହାଯ୍ୟ କରୁ, ମୁଁ ସାହାଯ୍ୟ କରୁଛି ନା ନାହିଁ? ମୁଁ କରୁନି, ଅନ୍ୟଠୁ ପାଇବାର ଆଶା ରଖିବା ଉଚିତ କି नहीं? ପ୍ରଥମରେ हम सुधरेंगे जग सुधरेगा, हम अच्छा हो जाएंगे सब अच्छा हो जाएगा, हम बुरा है सब बुरा है। Concept clear? तो कहाँ काम करना है फाइनली? କୋଉଠି କାମ କରିବାର ଅଛି? ବାହାରକୁ ପଳେଇ ଯାଆନ୍ତୁ, ବାହାରକୁ ଟିକେ ପଳେଇ ଯାଆନ୍ତୁ। ହଁ, ଟିକେ ଫ୍ରେଶ୍ ହେବା, ପଳେଇ ଯାଆନ୍ତୁ। ହଁ, କୋଉଠି କାମ କରିବାର ଅଛି?
ମାନେ ଯୋଉଠି ଭଲ ଅଛି, ଯୋଉଥିରେ ମାନେ ସେଇ ଜାଗାରେ କନସେନ୍ଟ୍ରେଟ୍ କଲେ ମାଇଣ୍ଡଟା ଏଠୁ ଡାଇଭର୍ଟ ହେଇଯିବ।
ମୋ ପ୍ରଶ୍ନ ହେଲା, କୋଉଠି କାମ ସବୁଠୁ ବେଶୀ କୋଉଠି କାମ କରିବାର ଅଛି? ନିଜ ଉପରେ କାମ କରିବାର ଅଛି। ମୁଁ ନିଜର କମିକୁ ଖୋଜିବା ଦରକାର। You ask yourself, ମୁଁ କେତେ ଡେରି ମୋ ପାଇଁ ଆସନ କରୁଛି? ମୁଁ କେତେ ଡେରି ମୋ ପାଇଁ ପ୍ରାଣାୟାମ କରୁଛି? ମୁଁ କେତେ ଡେରି ମୁଁ ଯୋଗ ନିଦ୍ରା କରୁଛି? ମୁଁ କେତେ ଡେରି ଧ୍ୟାନ କରୁଛି? ମୁଁ ଅଗ୍ନିହୋତ୍ର କରୁଛି ନା ନାହିଁ? ମୋ ପାଇଁ, ମୋର ଶାରୀରିକ, ମାନସିକ, ଆତ୍ମିକ, ଆର୍ଥିକ ସ୍ଥିତି ପାଇଁ ମୁଁ କେତେ ସମୟ ଦେଉଛି? ମୋର ଫ୍ୟାମିଲି ପାଇଁ ମୁଁ କେତେ ସମୟ ଦେଉଛି? ଯଦି ଦେଉନି, ତାହେଲେ ରିଟର୍ଣ୍ଣ ଆଶା କରିବା ଉଚିତ କି ନାଇଁ ନା? ତ ପୁରା କଥାର ସମଟା କେଉଁଠି ରହିଲା ଯେ ମୁଁ ଅନ୍ୟ ଆଡ଼େ ଫୋକସ୍ କରେନି, ମୁଁ ଇଆଡ଼େ ଫୋକସ୍ କରିବା ଦରକାର ନାହିଁ, ମୁଁ ବାହାରେ ଫୋକସ୍ କରିବା ଦରକାର ନାହିଁ, ମୁଁ ନିଜ ଉପରେ ପ୍ରଥମରେ ଫୋକସ୍ କରି ଶିଖେ। ଏବେ ଯେ ଆମେ ସବୁ ବାହାରେ ହିଁ ଫୋକସ୍ କରୁଛି, ଯେତେବେଳେ ନିଜ ଉପରେ ଫୋକସ୍ କରିବା, ନିଜ ଉପରେ ଧ୍ୟାନ ଲଗାଇବା, ଦେଖିବ ସବୁ କିଛି ଆପେ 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 ଠିକ୍ ହେଇଯିବ। ସମସ୍ୟା ସେତେବେଳେ ଆସେ ନା ଯେତେବେଳେ ଆମେ ଅନ୍ୟ ଆଡ଼େ ଫୋକସ୍ କରୁ, ଅନ୍ୟ ଆଡ଼େ ଦେଖୁ। ନିଜ ଆଡ଼େ ଯେତେବେଳେ ଦେଖିବା, ଦେଖିବା ସବୁ ସମାଧାନ ଥିବ। ଆଉ ମୁଁ ସମାଧାନର ଅଲରେଡ଼ି ଇଙ୍ଗିତ ବତେଇ ଦେଇସାରିଛି ଯେ ସେଇ ଅଷ୍ଟମ ସ୍ଥାନରୁ ଆଉ ସେଇ ଯେଉଁ କୋରମରେ ଖୋଜିବାକୁ କହିଥିଲି, ସେଇଟା ହେଲା ଗେଟ୍ we. ସେଇଠି ତାଲା ଅଛି, ଚାବି ଅଛି, ଖୋଜି ଚାଲ, ରାସ୍ତା ମିଳିଯିବ। ଆଉ ଭଲ ରାସ୍ତା ମିଳିଯିବ, ବେଷ୍ଟ ରାସ୍ତା ମିଳିଯିବ, ପରମାନେଣ୍ଟ ରାସ୍ତା ମିଳିଯିବ। ଆଉ ସେଇଠୁ ଆଉ ହଟିବାର ରାସ୍ତା ନାହିଁ। ଦ ଗ୍ରେଟେଷ୍ଟ ପାଥ୍ କେତେବେଳେ? ଯେତେବେଳେ ମୁଁ ମୋତେ ନିଜକୁ ଫୋକସ୍ କରିବି, ମୁଁ ମୋ ପାଇଁ ଟାଇମ୍ ଦେବି। ଏବେ ମୁଁ ସମସ୍ତଙ୍କ ପାଇଁ ଟାଇମ୍ ଦେଉଛି, ମୋ ପାଇଁ ଟାଇମ୍ ଦେଉନି। ତ ମୋ ପାଇଁ ଟାଇମ୍ ଦେବା, ମୋ ଭିତରେ ପଶିବା ଏବଂ ମୋ ଭିତରର ସମସ୍ୟାକୁ ମୁଁ ନିଜେ, କେହି ବାହାରୁ ଆସିବେନି ସମାଧାନ କରିବା ପାଇଁ। ଆହା ଚୁଚୁ କରିଦେବେ, ଆହା ଚୁଚୁ କରିଦେବେ, ଦୁଇ ଚାରିଟା ମୋ ଭଳିଆ ଭାଷଣ ବି ଦେଇଦେବେ, କିନ୍ତୁ ଭିତରେ ଷ୍ଟ୍ରଙ୍ଗଲି ଆଡପ୍ଟ କିଏ କରିବ?
ନିଜ ଉପରେ।
ହଁ, ନିଜ। ଲାଷ୍ଟ ସୂତ୍ର ହେଲା ଆତ୍ମନ୍ୟୈବାତ୍ମନା ବନ୍ଧୁ ଆତ୍ମୈବ ରିପୁରାତ୍ମନା। ମୁଁ ମୋର ଶତ୍ରୁ ଅଟେ, ମୁଁ ମୋର ମିତ୍ର ଅଟେ। ସବୁକିଛି ମୋ ହାତରେ ଅଛି। ମୁଁ ଯଦି ଚାହିଁବି ସବୁ ବନିଯିବ, ମୁଁ ଯଦି ଚାହିଁବି ସବୁ ବିଗିଡ଼ିଯିବ। ଅଧିକା ଆଉ କିଛି ବିଷୟ। ଓକେ, ତେଣୁ କ'ଣ କରିବାର ଅଛି ସେଟା ନିଜେ ଡିସିସନ୍, ରାଇଟ୍?